Friends, welcome to the vlog. ସମସ୍ତଙ୍କୁ ନମସ୍ତେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୋ ବ୍ଲଗ୍ ଦେଖିକି ଟିକେ ଟିକେ ଏନ୍ଜୟ କରୁଥିବେ। କାଲିର ଭିଡ଼ିଓ ଅପଲୋଡ଼ କରିଥିଲି, ତ ଆପଣମାନେ ଦେଖିଲେ, କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। କାହିଁକିନା ଫାର୍ଷ୍ଟ ଟାଇମ୍ ମୁଁ ପବ୍ଲିକ୍ ପ୍ଲେସ୍ରେ ଡ୍ୟାନ୍ସ କରୁଛି, କାହିଁକିନା ମୋତେ ଡ୍ୟାନ୍ସ ଆସୁନି। ଏମିତି ଟିକେ ଟିକେ ଆଉ ସମସ୍ତଙ୍କ ଭିତରେ ନାଚିଦେଲି ଟିକେ ଟିକେ। ସେଇଟା ବି ମୋତେ ଡ୍ୟାନ୍ସ ଆସୁନି ଏତେ। ଆଉ ପବ୍ଲିକ୍ ପ୍ଲେସ୍ରେ ମାନେ ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍ ବୋଧେ। ତାଠୁ ଆଗରୁ କଲେଜରେ ଥରେ ହିଁ ଏମିତି ଟିକେ ଟିକେ। ତ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ କିଛି କ୍ଲିପ୍ସ ଅଛି, ସେଇଟା ରାତିରଟା, ଯେଉଁଟାକି ରାତି ପୁରା ନାଚନ୍ତି। ତ ଗଜମୁହାଁ ମାନେ ଯେଉଁ ଗୁଡ଼ ଆଉ ଲିଆରେ ମୁହାଁ ଭଳିଆ ବନେଇକିନା ତା ଉପରେ ଭଗବାନଙ୍କର ଆର୍ଚ ତିଆରି କରିକିନା ପୁରା ବଢ଼ିଆ ସେ କରାହେଇଥିଲା। ତ ସେଇଟାର କିଛି କ୍ଲିପ୍ସ ଅଛି, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଦେଖିକି ନିଶ୍ଚୟ ଏନ୍ଜୟ କରନ୍ତୁ, କାହିଁକିନା ବହୁତ ଭଲ ଲାଗିବ। ରାତି ସାରା ବୁଲନ୍ତି, ମାନେ 12ଟା 1ଟାରେ ଷ୍ଟାର୍ଟ ହେଇକିନା ପୁରା ସକାଳ ଯାଇ ସେମିତି ନାଚି ନାଚି ବୁଲନ୍ତି। ତ ସେଇଟା ବହୁତ ଭଲ ଲାଗିବ ସେ ଦୃଶ୍ୟଟା ଆପଣମାନେ ଦେଖିଲେ। ତ ଦେଖିକି ନିଶ୍ଚୟ ଏନ୍ଜୟ କରନ୍ତୁ। ଦିନଟା ପୁରା ବହୁତ ଖାସ୍ ଥିଲା, କାହିଁକିନା ପୁରା ଦିନ ଯାକ ପୁରା ଏନ୍ଜୟମେଣ୍ଟରେ ପଳେଇଲା, ମସ୍ତିରେ ପଳେଇଲା, ସବୁ ବହୁତ ଭଲ ଲାଗିଲା। ଆଉ ଆମ ହଜବେଣ୍ଡକୁ ଟିକେ ମିସ୍ କଲି, କାହିଁକିନା ହଜବେଣ୍ଡ ସହିତ ଗୋଟେ ପିକ୍ ନାହିଁ ଆଉ ତାଙ୍କ ସହିତ ବୁଲାବୁଲି ଟିକେ କରିଥାନ୍ତୁ। ତ ସେଇଟା ମିସ୍ ହେଇଗଲା, ଆସିପାରିଲେନି ତାଙ୍କେ, ଆଉ ଏବେ ଆସିପାରିଲେନି। ଦେଖିବା କେବେ ବାବୁର ଚୁଟି କାଢ଼ିବାର ଅଛି, ତ ସେତେବେଳେ ଆସିବେ ମେ ବି, ସେଇଟା ବି ଠିକ୍ ନାହିଁ ଆମର। ବ୍ଲଗ୍ ଟିକେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯିଏ ବି ନୂଆରେ ଅଛନ୍ତି ମୋ ଚ୍ୟାନେଲରେ, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ ଗୋଟେ କରନ୍ତୁ। ଭଲ ଲାଗିଥିବ ମାନେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ଆଉ କ'ଣ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମ ଏରିଆରେ, ଆମ ସାହିରେ ଗୋଟେ ବନେଇଥିଲେ, ଆଉ ନେକ୍ସଟ ଗୋଟେ ସାହିରେ ତ ସାତ ଆଠଟା ବନେଇଥିଲେ। ସେଇଟା ପୁରା ମସ୍ତ ଥିଲା। ଆଉ ସେମାନଙ୍କର ଡେକୋରେସନ୍ ବି ବଢ଼ିଆ ଥିଲା, ଯେଉଁ ଥର୍ମାକୋଲ୍ ସୁଲରେ କରାହେଇଥିଲା, ବଢ଼ିଆ ଲାଗିଲା ସେଇଟା। ଆଉ ସବୁ ସାହିରେ ବନେଇଥିଲେ। ତ ଲାଷ୍ଟ ଚୈତ ମାସର ଲାଷ୍ଟ ମଙ୍ଗଳାରେ ସବୁ ବର୍ଷ ବନେଇଥାନ୍ତି। ତ ଆମ ଏରିଆରେ ଏତେ କିଛି ପର୍ବ କିଛି ହୁଏ ନାହିଁ, ତ ଏଇଟା ହୁଏ, ତ ବହୁତ ଖାସରେ ହୁଏ। ତ କାଲିର ଦିନଟା ପୁରା ବହୁତ ଭଲରେ ଗଲା। ତ ଆପଣମାନେ ବି ଭିଡ଼ିଓଟିକୁ ଦେଖିକି ପୁରା ଏନ୍ଜୟ କରନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଖୁଣ୍ଟରେ ନାଚୁଛନ୍ତି, ସେ ହେଉଛନ୍ତି ଆମ ମାମୁଁ, ଯିଏକି ମାନେ ଗୋଟେ ମାନସିକ କରିଥିଲେ, ଯାହାକି ପୂରଣ ହେଲା। ତା ପରଠୁ ସେ ପୁରା ସବୁ ବର୍ଷ ଯେତେ ଲେଟ୍ ହେଲେ ବି, ମାନେ ରାତିରେ ହେଲେ ବି ଆସିକି ପହଞ୍ଚନ୍ତି ଘରେ ଆମର, ଆଉ ନିଶ୍ଚୟ ସେଇଟା ଧରିକି ନାଚନ୍ତି। ତ ସେଇଟା ତାଙ୍କର ଗୋଟେ ବିଶ୍ୱାସ ଭଗବାନଙ୍କ ଉପରେ, ଯାହାକି ସେ କି ଗୋଟେ 10-15 ବର୍ଷ ହେଲାଣି ସେଇଟାକୁ ପୁରା ପାଳନ କରୁଛନ୍ତି ଆଉ ଆଗକୁ ବି କରିବେ। ତ ବହୁତ ବିଶ୍ୱାସ କରିକି, ବହୁତ ଜଣ ମାନସିକ କରିକି ମଧ୍ୟ ସେଇଟାକୁ, କ'ଣ କହିବି ଯେ, ସେଇଟାକୁ କରନ୍ତି, ନାଚନ୍ତି ଧରିକିନା। ସୁନ୍ଦର ହେଇଛି ନା?
ପଳଉଛେ।
ଥିଲା, ଦେଖିକି ଏନ୍ଜୟ କରିଥିବେ କି ନାହିଁ ନିଶ୍ଚୟ କମେଣ୍ଟ କରିବେ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, bye bye.